ସାନ ଚା ରାଣୀ, ଏ ପେଟ ଭିତରେ କେହି ଅଛି ନା ଘର ଲୋକ ସମସ୍ତଙ୍କୁ ତୁ ବୋକା ବନଉଛୁ?
ମୋ ଝିଅ ନା ବହୁତ ସୁନ୍ଦର ଚା ବନାଏ, ପିଇଲେ ଲୋଭ ରହିଯିବ। ପିଅନ୍ତୁ। କଣ ହେଲା ମା, ଚା ଭଲ ଲାଗିଲାନି?
ଏ ଚା ପିଇକି ମତେ ମୋ ଝିଅ କଥା ମନେ ପଡ଼ିଗଲା। ଠିକ୍ ସେମିତି ସ୍ୱାଦ ଯେମିତି ମୋ ଝିଅ ହାତ ତିଆରି ଚାରେ ଥିଲା।
ମୋ ପାର୍ବତୀ ବନେଇଛି, ମୋ ସ୍ତ୍ରୀ, ମୋ ସ୍ତ୍ରୀ। ଡାକିବି କି ତାକୁ? ଏ, ପାର୍ବତୀ, ପାର୍ବତୀ।
I am sorry ମା, ଜେଜେବାପା, ମୁଁ ତମମାନଙ୍କୁ ମିଛ କହିଛି। ଇଏ ତମମାନଙ୍କ ଚିକି ନୁହଁ କି କେବେ ବି ତମମାନଙ୍କ ଚିକି ଆଉ ଫେରିବନି ଏଠିକି। ହେଲେ ତମମାନଙ୍କ ଖୁସିକୁ ଯିଏ ବି ଛଡ଼େଇ ନେଇଛି ନା, ତା ପାଖରେ ପହଞ୍ଚିବା ପାଇଁ ମୁଁ ଏ ମିଛ କହିଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବ, ପ୍ଲିଜ୍। ବାସ୍, ବହୁତ ଜଲ୍ଦି ଏ ନିଶାର ସତ ପାଖରେ ମୁଁ ପହଞ୍ଚିଯାଏ, ତାପରେ ସବୁ କିଛିର ହିସାବ ହବ, ସବୁର।
ମୋ ଝିଅ ବହୁତ ସୁନ୍ଦର ଚାହା ବନାଏ, ପିଇଲେ ଲୋଭ ରହିଯିବ।
ଆଚ୍ଛା ମ୍ୟାଡ଼ାମ, ଆମକୁ କେବେ ଫୁଲ୍ ପେମେଣ୍ଟଟା ମିଳିବ କହିଲେ?
ଯେବେ ସବୁ ପେପର ୱାର୍କ ସରିଯିବ।
ଆଚ୍ଛା।
ରାମ ଅଲରେଡ଼ି ସବୁ ଜିନିଷ ରେଡ଼ି କରିକି ରଖିଛନ୍ତି। ତମେ ଆଉ ତମ ୱାଇଫ୍ ଆଜି ଇଭିନିଂରେ ଆସି ସେଠି ପହଞ୍ଚ, ଡିଲ୍ ଫାଇନାଲ୍ ହେଇଯିବ।
ଆପଣ ଚା ପିଅନ୍ତୁ, କାମ ବିଷୟରେ ତ କଥା ଚାଲିଥିବ, ପିଅନ୍ତୁ। କ'ଣ ହେଇଛି ମା, ଚା ଭଲ ଲାଗିଲାନି ନା କ'ଣ ହେଇଛି?
ଯଦି ଖରାପ ଲାଗିଲା କୁହନ୍ତୁ ପ୍ଲିଜ୍। ସେ ଚାହା ପାଇଁ ମୋ ଡିଲ୍ଟା କ୍ୟାନସଲ୍ କରିବେନି, ସେ ଡିଲ୍ଟା ମୋତେ ନିହାତି ଦରକାର, ପ୍ଲିଜ୍। ଲାଗୁଛି ସେ ପାର୍ବତୀ ଆ ଭିତରେ କିଛି ମିଶେଇଛି, ତାକୁ ମୁଁ ଛାଡ଼ିବିନି। ପାର୍ବତୀ!
ସେଦିନ ବି କହିଥିଲି, ଯଦି ସେ ଝିଅ ସହିତ କିଛି ବି ଭୁଲ ହୁଏ ତାହେଲେ ତୋ ସହିତ ବି ସେମିତି ଭୁଲ ହବ।
ନା ନା ମ୍ୟାଡ଼ାମ, ଭୁଲ ଆଉ ହବନି। ମୁଁ ତ ବାସ୍।
ମା, କ'ଣ ହେଇଛି? ତମେ ଏମିତି କାହିଁ କହୁଛ? ସେ ଚାର କ'ଣ କିଛି ଥିଲା କି?
ନାହିଁ, ସତ କଥା ହେଲା ମଉସା, ଚା ବହୁତ ଭଲ ହେଇଛି, ବହୁତ। ଏ ଚା ପିଇକି ମତେ ମୋ ଝିଅ କଥା ମନେ ପଡ଼ିଗଲା। ଠିକ ସେମିତି ସ୍ୱାଦ ଯେମିତି ମୋ ଝିଅ ହାତ ତିଆରି ଚାହା ଥିଲା। ଏ ଚାହା ଆପଣଙ୍କ ଝିଅ ବନେଇଛି?
ହଁ, ମୋ ପାର୍ବତୀ ବନେଇଛି, ମୋ ସ୍ତ୍ରୀ, ମୋ ସ୍ତ୍ରୀ। ଡାକିବି କି ତାକୁ? ଏ ପାର୍ବତୀ, ପାର୍ବତୀ!
ନାଇଁ, ଦରକାର ନାହିଁ ମା। ସେ ସେପଟେ କାମ କରୁଥିବ। ଘର କାମ ସେ ମନ ଦେଇକି କରେ, ରୋଷେଇ ତ ଭଲ ପାଇବା ସହିତ କରେ। ସେଇଥିପାଇଁ ତା ହାତ ତିଆରି ଜିନିଷରେ ବହୁତ ସ୍ୱାଦ ଥାଏ ମା।
ମୋ ଝିଅ ବି ସମସ୍ତଙ୍କ ପସନ୍ଦର ଖାଇବା ତିଆରି କରିକି ରଖେ। ସେ କେବେ ବି କାହା ମନରେ କଷ୍ଟ ଦିଏନି।
ଆଚ୍ଛା ମ୍ୟାଡ଼ାମ, ସେ ଏବେ କୋଉଠି?
ସେ ଏବେ ଆଉ ଏ ଦୁନିଆରେ ନାହିଁ। ଆଜକୁ 3 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ମୋ ଝିଅକୁ ମୋ ଠାରୁ ଚୁରାଇନେଲା। ଛାଡ଼ନ୍ତୁ, ମତେ ବାସ୍ ସେ ଜାଗା ଦରକାର, ଆଉ କିଛି ନୁହେଁ। ମୁଁ ଏବେ ଆସୁଛି। ଆପଣମାନେ ଆଜି ଠିକ୍ ସମୟରେ ଆସିକି ପାର୍ଟିରେ ପହଞ୍ଚିଯିବେ। ପେପର ୱାର୍କ ସବୁ ସରିଯିବା ଦରକାର।
ଆଜ୍ଞା।
ଆସୁଛି।
ଓ ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଶ୍ୱଶୁରଜୀ, ସେ ମ୍ୟାଡାମ ସହିତ ପାର୍ବତୀରେ ଦେଖା କରିଥିଲେ କଣଟା ଅସୁବିଧା ହେଇଥାନ୍ତା? ମନା କଲ କଣ ପାଇଁ?
କ'ଣ କାହିଁକି କରୁଛି ମୁଁ ତୋର ଜାଣିବା ଦରକାର ନାହିଁ। ତୋର କେବଳ ଜମିରେ ମତଲବ ନା, ସେ କଥା ଭାବ। ଆଉ ଶୁଣ, ଥରେ ଡିଲ୍ ପୁରା ହେଇଗଲା ପରେ ମୋ ଦି ଝିଅଙ୍କୁ ଛାଡ଼ି ତୁ ଏଠୁ ଚାଲିଯିବୁ। ମୋ ଝିଅକୁ ସେଠୁ ବାହାର କରିବୁ କହିଦେଲି।
ଶ୍ୱଶୁରଜୀ, ଥରେ ଖାଲି ସେ ଡିଲ୍ଟା ସରୁ, ତାପରେ ଭାବିବି କ'ଣଟା କରିବି।
କାହିଁକି ଦେବୀ ମା, କାହିଁକି ବାବା ଏମିତି କରୁଛନ୍ତି? ମୋ ସହିତ ଏମିତି କ'ଣ ପାଇଁ ହଉଛି? କ'ଣ ପାଇଁ ହଉଛି ଦେବୀ ମା, କ'ଣ ପାଇଁ? ଆଉ ସେ ସ୍ତ୍ରୀ ଲୋକ କିଏ ଯାହା ଭଏସ ମତେ ଚିହ୍ନା ଚିହ୍ନା ଲାଗିଲା, କିଏ ସେ? ହେଲେ ଏଠି ମତେ କେହି ବି ନିଜର ଲାଗୁନାହାନ୍ତି। ଏମିତି ଲାଗୁଛି ଯେମିତି ଏ ପାର୍ବତୀ ପାର୍ବତୀ ହିଁ ନୁହେଁ, ମୁଁ ନୁହେଁ ମା, ମୁଁ ନୁହେଁ। ତାହେଲେ ମୁଁ କିଏ ମା, ମୁଁ କିଏ? ମତେ ମୋ ପ୍ରଶ୍ନର ଉତ୍ତର ଦରକାର ମା, ମତେ ମୋ ପ୍ରଶ୍ନର ଉତ୍ତର ଦରକାର, ମତେ ମୋ ପ୍ରଶ୍ନର ଉତ୍ତର ଦରକାର ମା, ଦରକାର।
ତମେ ଜମା ବ୍ୟସ୍ତ ହୁଅନି, ତମ ମାଇଁ ଆଉ ଏଠିକି ଆସିବେନି ତମକୁ ହଇରାଣ କରିବା ପାଇଁ।
ଆଉ ଆସିବ ତ ତାକୁ ମୁଁ କିମ୍ମା ବନେଇଦେବି ଚିଙ୍ଗମ ଚବାକେ।
ଏକ୍ସକ୍ୟୁଜ୍ ମି, ତମେ ଟିକେ
ଏକ୍ସକ୍ୟୁଜ୍ ମି? ତମେ ମତେ ଗାଳି କଲ? ତମେ ମତେ ଏ ଚୁମକିକୁ ଗାଳି କଲ? ମୁଁ କହିଥିଲି ନା ମତେ ସେ ଗାଳି ଫାଳି କରିବନି। ଆଉ ଥରେ ଯଦି ମତେ ଗାଳି କରିଥିବ ତାହେଲେ ଚୁମକି କିଛି ବି କରିଦେବ ଚିଙ୍ଗମ ଚବାକେ।
ଏ ଚୁପ୍ କର। ଦେଖ ଦେଖ, ଏକ୍ସକ୍ୟୁଜ୍ ମି ମାନେ ଗାଳି ନୁହଁ, ଓକେ? ଗାଳି ନୁହଁ ସେଟା। ତମର କିଛି ବି କରିବା ଦରକାର ନାହିଁ। ତମ ମାଇଁଙ୍କୁ ମୁଁ ହ୍ୟାଣ୍ଡେଲ୍ କରିସାରିଛି। ଏଠିକି ତମେ ଯୋଉ କାମ ପାଇଁ ଆସିଛ ସେ କାମ କର, ବୁଝିପାରିଲ? ହଁ, ଏବେ ଆଗକୁ ଯାହା ବି ପ୍ରୋବ୍ଲେମ୍ ହେବ ସବୁ କିଛି ମୁଁ ବୁଝିବି, ହେଲା? ତମେ ବାସ୍ କୁଲ୍ ରୁହ, ଜଷ୍ଟ କାମ୍ ଡାଉନ୍, ଓକେ?
ପିଲାବେଳରୁ ମତେ ଯେତେବେଳେ ନିଦ ଆସେ ଏ ଚୁମକି ନିଜେ ଲୋରି ଗାଇକି ଶୋଇଯାଉଥିଲା, କାହିଁକିନା ମୁଁ ଜାଣିଥିଲି ମତେ ସମ୍ଭାଳିବା ପାଇଁ ଆଉ ମୋ ପ୍ରୋବ୍ଲେମକୁ ବୁଝିବା ପାଇଁ କେହି ନାହାନ୍ତି ଚିଙ୍ଗମ ଚବାକେ। ହେଲେ ଜୀବନରେ ଯିଏ ବି ମିଳିଥିଲେ ସବୁ ଥିଲେ ମତଲବୀ, ଧୋକେବାଜ ଆଉ ବଦମାସ ଚିଙ୍ଗମ ଚବାକେ। ହେଲେ ସାହାବ, ତମେ କୋଉ ଚକିର ଅଟା ଖାଉଛ ଯେ ତମେ ସବୁ କିଛି ସମ୍ଭାଳି ନେବ, ଏକଦମ ସବୁ କିଛି ଚିଙ୍ଗମ ଚବାକେ। ଆଉ ଏମିତି ତ ପ୍ରଥମ ଥର କେହି ମିଳିଛି ଚିଙ୍ଗମ ଚବାକେ ଯିଏ ଏତେ ଷ୍ଟ୍ରଙ୍ଗ ଆଉ ଏତେ ହ୍ୟାଣ୍ଡସମ୍ ଚିକି ମ୍ୟାନ୍। ଆଉ ଏ ଚୁମକି ତ ତାକୁ ବିଲକୁଲ ବି ଛାଡ଼ିବନି, ଚିଙ୍ଗମ ଚବାକେ ବିଲକୁଲ ବି ନୁହେଁ।
ସେ ସ୍ତ୍ରୀ ଲୋକ କିଏ ଥିଲା ଯାହାକୁ ଦେଖିକି ତୋ ଫେସ୍ର ରଙ୍ଗ ଉଡ଼ିଗଲା? ସେଇଟା ତ ମୁଁ ଜାଣିକି ରହିବି ଚିକି। ହାଇ ଦୋସ୍ତ। ତୁ ସମସ୍ତଙ୍କୁ ବୋକା ବନେଇ ପାରୁ, ହେଲେ ମତେ ନୁହଁ। ଏବେ ତ ଏଠି କିଏ ବି ନାହାନ୍ତି, ତାହେଲେ କହ ସେ ସ୍ତ୍ରୀ ଲୋକ ଜଣକ କିଏ? କ'ଣ ହେଲା? ନିଜ ଫ୍ରେଣ୍ଡକୁ ତ ଏତିକି କହିପାରିବୁ ନା?
ଫ୍ରେଣ୍ଡ? ଆଚ୍ଛା, ସେଇ ଫ୍ରେଣ୍ଡ ଆଉ ଦୋସ୍ତିରେ ତୁ ସେ ସବୁ କରିଥିଲୁ ନା? ଲୁଚି ଲୁଚି ଆସି ଆମ ରୁମ୍ ଭିତରେ ପଶିକି ଆମ ବେଡ୍ରେ ପାମ୍ପଡ଼ ବିଛେଇଥିଲୁ। ହଁ,
ସିଏ ତ ବାସ୍ ମୁଁ
ଦୋସ୍ତିରେ କରିଥିଲୁ ନା? ଦେଖ, ମୋ ସହିତ ଜମା ବି ଚାଲାକି କରିବାକୁ ଚେଷ୍ଟା କର, ନହେଲେ ଦୋସ୍ତି ପାଇଁ ଯୋଉ ହାତ ଆଗକୁ ବଢ଼ିଥିଲା ସେ ହାତକୁ ମୋଡ଼ିକି ତତେ ମଜା ଚଖେଇବାକୁ ଏଚିକି ଜମା ବି ମାଇଣ୍ଡ କରିବନି ଚିଙ୍ଗମ ଚବାକେ।
ଆଚ୍ଛା ସାନ ଯା ରାଣୀ, ଦୋସ୍ତିରେ ତୁ ବି ତ ମୋତେ ଗୋଟେ ସତ କହିପାରିବୁ ନା? ଆଚ୍ଛା ମୋତେ କହିଲୁ, ଏଇ ପେଟରେ ସତରେ କେହି ଅଛି ନା ତୁ ଘର ଲୋକଙ୍କୁ ସବୁ ବୋକା ବନଉଛୁ? ହଁ, ନାଇଁ, ଏଠି ତ କେହି ବି ନାହାନ୍ତି। ତୁ ତ ଫ୍ରେଣ୍ଡ, ଫ୍ରେଣ୍ଡକୁ ତ ସତ କହିପାରିବୁ ନା?
ଆକ୍ଚୁଆଲି ମୋର ପାର୍ଟି ପାଇଁ ବହୁତ କାମ ଅଛି, ମୁଁ ଆସୁଛି।
ଆଜିକୁ 3 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ମୋ ଝିଅକୁ ମୋ ଠାରୁ ଛଡ଼ାଇନେଲା।
ସେ ଝିଅ ସହିତ ମୋ ପାର୍ବତୀର କିଛି ସମ୍ପର୍କ ନାହିଁ ତ? ସତରେ ସତରେ ସେ ମୋ ପାର୍ବତୀର ମା ନୁହନ୍ତି ତ? ଯଦି ସେ ଝିଅ ସହିତ ପାର୍ବତୀର ସମ୍ପର୍କ ଥିବ, ତାହେଲେ ତ ସେ ମୋ ଝିଅ ପାର୍ବତୀକି ନେଇଯିବେ।